ସମସ୍ତ ବଳାହକ ସମସ୍ତେ ବଡ ବିଚିତ୍ର ଢଙ୍ଗରେ, ବିଚିତ୍ର ମନ ଉଲ୍ଲାସରେ ବସିଛନ୍ତି। ତୀବ୍ର, ତୁମେ କେତେବେଳେ ଯାତ୍ରା କରିବ? ନା, ମୋ ପ୍ରଭୁ ଆସିଲେ ମୁଁ ଯାତ୍ରା କରିବି। ମୋ ପ୍ରଭୁଙ୍କୁ ଦେଖିବା ପାଇଁ, ମୋ ପ୍ରଭୁଙ୍କୁ ନେବା ପାଇଁ ମୁଁ ଏଠି ଦଣ୍ଡାୟମାନ। କାଳିଆ ବଡ ସାନ୍ତଙ୍କର କୃଷ୍ଣବର୍ଣ୍ଣର ଅଶ୍ୱ ବଡ ଆନନ୍ଦର ସହିତ ଆଡ଼ପ ମଣ୍ଡପରେ ତାଳଧ୍ୱଜ ରଥର ସମ୍ମୁଖରେ ବିରାଜମାନ କରିଛନ୍ତି। ମାଙ୍କର ପାଖରେ ତୀବ୍ର, ଘୋରା, ରୋଚିକା, ମୋଚିକା ଆଦି ସମସ୍ତ ଅଶ୍ୱମାନ ମଧ୍ୟ ବିରାଜମାନ କରିଛନ୍ତି। ସମସ୍ତ ଶଙ୍ଖ ବଳାହକ ଆଦି ସମସ୍ତ ଯେତେ ଅଶ୍ୱ, ପ୍ରତ୍ୟେକ ରଥରେ ଚାରି ଚାରିଟି ଅଶ୍ୱମାନ ବିରାଜମାନ କରନ୍ତି ଏବଂ ଚାରମାଳ ମାନ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଆରକ୍ଷୀ ବନ୍ଧୁମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ଫଳ ଫଳ ତାଳ ପଟାରେ ବନ୍ଧା, ଏଚାର କାଳ କାଳ ଧରି ହୋଇଛି ରୁନ୍ଧା, ଏଚାର ମାଳେ କାଳିଆ ସାନ୍ତ ରଥକୁ ଚଳେ। ଇଏ ହଉଛି ପବିତ୍ର ଚାରମାଳ। ଯୋଉ ଚାରମାଳ କୋଠ ସୁଆସିଆ ଭୋଇମାନେ ସମସ୍ତେ ଏଇ ଚାରମାଳ ତାଳ ଗଛର ପଟାରେ ଏହା ପ୍ରସ୍ତୁତ ହେଇଛନ୍ତି। ଏଇ ଚାରମାଳ ହଉଛନ୍ତି ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ଏ ଚାର ମାଳେ କାଳିଆ ସାନ୍ତ ରଥକୁ ଚଳେ। ଯେତେବେଳେ ଆଜି ଅନ୍ତର୍ବେଦୀରୁ ମହାପ୍ରଭୁ ଆସିବେ, ଅନ୍ତର୍ବେଦୀରୁ ମଧ୍ୟ ଚାରମାଳ ବନ୍ଧା ହୋଇଛି। ଆଜି ରଥରୁ ଯେତେବେଳେ ଏଠି ଆସି ରଥ ଉପରକୁ ଯିବେ, ସେତେବେଳେ ଚାରମାଳ ଦେଇ ଯାତ୍ରା କରିବେ। ଆଜି ଶରଧା ବାଲି ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ, ଚାରିଆଡ଼େ ଲୋକବାଲ ଲୋକାରଣ୍ୟ ଏବଂ ଅତି ସୁନ୍ଦର ବାତାବରଣ ପାଗ ମଧ୍ୟ ଦେଇଛି। ସୂର୍ଯ୍ୟ ଦେବତା, ସମସ୍ତ ଦେବତା ମାନେ ମଧ୍ୟ ଅତି କୃପା କରିଛନ୍ତି ଭକ୍ତମାନଙ୍କ ପ୍ରତି। ଏ ନବଦିନାତ୍ମିକ ଯାତ୍ରାରେ, ଆଜି ବାହୁଡ଼ା ଯାତ୍ରାରେ ଅତି ସୁନ୍ଦର ପାଗରେ ଭକ୍ତମାନେ କାଲି ରାତିରୁ ଆସି ସମସ୍ତ ଅପେକ୍ଷା କରିଛନ୍ତି। ସକାଳୁ ସକାଳୁ ମଧ୍ୟ ସମସ୍ତେ ଆସି ପହଞ୍ଚି ଗଲେଣି ଏବଂ ଜଗନ୍ନାଥ ସମସ୍ତ ସେବକ ସେବାୟତ ମାନେ ତତ୍ପର ହୋଇ ମହାପ୍ରଭୁଙ୍କର ଏଇ ପବିତ୍ର ଯାତ୍ରା ପାଇଁ ସମାପନ କରିବା ପାଇଁ ସମସ୍ତେ ଆନନ୍ଦରେ ରହିଛନ୍ତି। ଇଏ ହଉଛନ୍ତି ସୁଭଦ୍ରା ମା ସୁଭଦ୍ରାଙ୍କର ପବିତ୍ର ଦର୍ପଦଳନ ରଥ ଏବଂ ଏ ପବିତ୍ର ରଥରେ ରୋଚିକା ଏ ଅଶ୍ୱମାନ ଦେଖୁଛନ୍ତି। ଇଏ ଅଶ୍ୱମାନେ ମା ସୁଭଦ୍ରାଙ୍କ ରଥର ଅଶ୍ୱମାନ। ଇଏ ସମସ୍ତେ ମନର ପ୍ରତୀକ ଅଟନ୍ତି। ରୋଚିକା, ମୋଚିକା, ଜିତା, ଅପରାଜିତା। ଇଏ ରୋଚିକା ନାମକ ଅଶ୍ୱୀ, ଇଏ ଅଶ୍ୱ ନେଇ, ଇଏ ଘୋଡ଼ି ଅଶ୍ୱୀ, ରୋଚିକା, ମୋଚିକା, ଦୀପ୍ତା ଏବଂ ଅପରାଜିତା, ଚାରି ଗୋଟି ଅଶ୍ୱୀ ଯେ କି ମା ଦର୍ପଦଳନ ରଥର ଯାତ୍ରା କରିବେ। ଯେତେବେଳେ ପହଣ୍ଡି ସରିବ, ଛେରା ପହରା ସରିବ, ଚାର ଫିଟାଯିବ, ସେତେବେଳେ ଅଶ୍ୱମାନେ ମହାପ୍ରଭୁଙ୍କର ଦର୍ପଦଳନ ରଥତ୍ରୟରେ ଲାଗିବେ। ଏପଟେ କାଳିଆ ସାନ୍ତଙ୍କର ରଥରେ ବିରାଜମାନ କରିଛନ୍ତି ସ୍ୱର୍ଣ୍ଣଚୂଡ଼ ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନନ୍ଦିଘୋଷ ରଥ, ଯୋଉ ରଥକୁ ଦେଖିଲେ ମନୁଷ୍ୟ ଆନନ୍ଦିତ ହୋଇଥାଏ, ସର୍ବାନନ୍ଦ ପ୍ରାପ୍ତ ହୋଇଥାଏ, ସମସ୍ତଙ୍କର ମନର ଶଙ୍କା ଆଶଙ୍କା ଦୂର ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ନନ୍ଦିଘୋଷ ରଥ ଯାହା ସର୍ବାନନ୍ଦଦାୟକ ଅଟେ ଏବଂ ଶଙ୍ଖଚୁ ଏବଂ ଭଗବତୀ ବଳା ଶଙ୍ଖ ବଳାହକ ଶ୍ୱେତ ହରିଦ୍ୱାସ, ଏ ଅଶ୍ୱମାନେ ଶ୍ୱେତ ବର୍ଣ୍ଣର ଅଶ୍ୱ, ଶଙ୍ଖ ବଳାହକ ଆଦି ଅଶ୍ୱମାନେ ଇଏ ମହାଆନନ୍ଦର ସହିତ ଏ ନନ୍ଦିଘୋଷ ରଥର ପାଦ ଦେଶରେ ଦଣ୍ଡାୟମାନ ଅଛନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ସରି ଛେରା ପହରା ନୀତି ସମ୍ପନ୍ନ ହେବ, ସେତେବେଳେ ମହାପ୍ରଭୁଙ୍କର ଏ ଅଶ୍ୱମାନେ ସ୍ୱ ସ୍ୱ ସ୍ଥାନରେ ବିରାଜମାନ କରିବେ। ପ୍ରିୟାତ୍ମନ, ଆଜି ଆପଣ ଦେଖୁଛନ୍ତି, ଆଜି ପବିତ୍ର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଓଟିଭି ପ୍ରାର୍ଥନା ମାଧ୍ୟମରେ ଦେଖୁଛନ୍ତି। କାଳିଆ ସାନ୍ତ ବଡ ବ୍ୟଗ୍ରରେ ମହାପ୍ରଭୁଙ୍କର କୁଆଡ଼େ ଗଲେ ତା ଭିତର ଖବର ଯାହା ଜଣା ପଡୁଛି, ମନ ଚଞ୍ଚଳ ହେଲାଣି, ଆଉ ଅନ୍ତର ବେଦୀରେ ରହିବା ପାଇଁ ମନ ନାହିଁ। କୁଆଡ଼େ ଗଲେ ମହାସ୍ୱାର, କୁଆଡ଼େ ଗଲେ ଅମିନ ସାଇନ ଅମିନ ମହାସ୍ୱାର, ସମସ୍ତଙ୍କୁ ଡାକ, ସମସ୍ତେ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ପାଇଁ ଏ ଓଡ଼ିଆ ଜାତିର ଜାତୀୟ ଖାଦ୍ୟ ଖେଚୁଡ଼ି ଭାତ। ଖେଚୁଡ଼ି ଭାତ ମହାପ୍ରଭୁଙ୍କର ବଢିଆ ଗୁଆ ଘିଅ ପଡି ଖେଚୁଡ଼ି ହେଇଥିବ, ଅଦା ହେଙ୍ଗୁ ପଡିଥିବ, ଥାଳି, ସୁବର୍ଣ୍ଣ ଥାଳିରେ ମହାପ୍ରଭୁଙ୍କୁ ପରସାଯିବ। ଦର ଭକତ ବିଦୁର ଶାଗ ଭଜା ଦେଇ ମନ ତୋଷିଥିଲା ପରି ସେହିପରି କୋଶଳା ଶାଗ, ଡାଲି, କୋଶଳା ଶାଗ ସୁନ୍ଦର ଭାବରେ ପ୍ରଭୁଙ୍କ ପାଇଁ ପାଚକ ହେଇଛି। ପୋଟଳ ଭଜା ସୁନ୍ଦର ଭାବରେ ତାହା ଭୋଜନ କରିବେ। ଆଜି ସକାଳ ଧୂପ ଏବଂ ଗୋପାଳ ବଲ୍ଲଭ ଆମ୍ବ ପଣସ ସୁଆର ମହାସୁଆର ମାନେ ଏତେ ଶ୍ରଦ୍ଧାର ସହିତ ପାପୁଡ଼ି, ରାବିଡ଼ି, ଖୁଆ, କୁଆମଣ୍ଡା, ବିବିଧ ପ୍ରକାର ଦ୍ରବ୍ୟ। ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ସେ ଯେପରି ଖାଇବାକୁ ଦେଇଥାଏ, ସେପରି ନିଜେ ମଧ୍ୟ ଖାଇଥାଏ। 56 ଭୋଗ ଖାଇବା ଠାକୁର। ସକାଳୁ ସକାଳୁ ବାହୁଡ଼ା ଯାତ୍ରା କରିବାକୁ ପଡ଼ିବ। ଚଳଚଞ୍ଚଳ ମନ। ତେଣୁ ପୂଜା ପଣ୍ଡା ତିନି ଜଣ ବିରାଜମାନ କରି ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ୱାଗତ ଆସନ, ପାଦ୍ୟ, ପାଦାସନ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର ଭୂଷଣ ଏବଂ ଅଳଙ୍କାର ପ୍ରଦାନ କରି ଧୂପ, ଦୀପ, ନୈବେଦ୍ୟ ଦ୍ୱାରା ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ, ଶରଧା ବାଲିର ନନ୍ଦୀ ଘୋଷ ରଥର ସମ୍ମୁଖରେ ସେବକମାନେ ମହାପ୍ରଭୁଙ୍କେ କେତେ ପ୍ରକାର ସେବା କରୁଛନ୍ତି। ଛତ୍ରମ ଚାମରମ ବ୍ୟଞ୍ଜନ କରୁଛନ୍ତି। ନୃତ୍ୟଶିଳ୍ପୀ ମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରାତ ସମୟରୁ ଆସି ଏହି ପବିତ୍ର ଶରଧା ବାଲିର ନନ୍ଦୀ ଘୋଷ ରଥର ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ପବିତ୍ର ନୃତ୍ୟ ପରିବେଷଣ କରୁଛନ୍ତି।